ଦୃଢ଼ ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ପଙ୍ଗୁ ମଧ୍ୟ ପାହାଡ଼ ଲଙ୍ଘିପାରେ। କଠିନ ପରିଶ୍ରମକୁ ସାଥ ଦିଏ ମଣିଷର ଭାଗ୍ୟରେଖା। ଯଦି ମଣିଷ ମନରେ ଦୃଢ଼ ସଂକଳ୍ପ ରୁହେ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ତାକୁ ଅଟକାଇ ପାରନ୍ତି ନାହିଁ। ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ପ୍ରେରଣାଦାୟୀ କାହାଣୀ କହିବୁ, ଯାହାକୁ ଆପଣମାନେ ଶୁଣିଲେ ତାଜୁବ ହୋଇଯିବେ। ଏହି ଷ୍ଟୋରି ଦେଖିବା ପରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ହାତରେ ଝାଡୁ, ମୁହଁରେ କପଡ଼ା। ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟ ଦେଖି ଭାବୁଥିବେ କି ଜଣେ ମହିଳା ରାସ୍ତା ସଫା କରୁଛନ୍ତି। ହଁ, ରାସ୍ତା ସଫା କରୁଥିବା ମହିଳା ଜଣକ ହେଉଛନ୍ତି ଆଶା କଣ୍ଡ୍ରା। ଯେଉଁଠି ଝାଡୁ ମାରୁଥିଲେ, ଆଜି ସେଠାକାର ସବ୍ କଲେକ୍ଟର। ଯେଉଁ ହାତରେ ଝାଡୁ ଧରି ଅଳିଆ ସଫା କରୁଥିଲେ, ଆଜି ସେହି ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜ ଉପରେ ଦସ୍ତଖତ କରୁଛନ୍ତି। ସଫେଇ କର୍ମଚାରୀରୁ ଆଜି ହୋଇଯାଇଛନ୍ତି ସବ୍ କଲେକ୍ଟର। ସମୟ ଥିଲା ଯୋଧପୁର ଅଞ୍ଚଳରେ ମୁହଁରେ କପଡ଼ା ବାନ୍ଧି ଝାଡୁ କରୁଥିଲେ, ଏବେ ସେହି ରାସ୍ତାରେ ନାଲିବତୀ ଗାଡ଼ିରେ ବୁଲୁଛନ୍ତି ଆଶା। ସେତେବେଳେ ଏହି ମହିଳାଙ୍କ ଉପରେ କାହାର ନଜର ପଡ଼ିନଥିଲା, କିନ୍ତୁ ଏବେ ସମସ୍ତେ ଏହି ମହିଳାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି, କାରଣ ନିଜର ପରିଶ୍ରମ ବଳରେ ନିଜର ଭାଗ୍ୟ ବଦଳାଇ ଦେଇଛନ୍ତି। ଏହାକୁ ହିଁ କୁହାଯାଏ ଭାଗ୍ୟ ପରିବର୍ତ୍ତନ।
जहाँ पे भी आप लोग कमज़ोर होते हो, जो आपका बुरा वक्त होता है, उसे अपना पाथ बना के चले। जो लोग कंकर फेंकते हैं, उन्हें इकट्ठे करें, उनसे अपना उसका ब्रिज बनाए और उस ब्रिज पे चढ़ के आप आगे ज़रूर निकलेंगे। तो मेरी सबसे एक ही यही गुजारिश है कि बस पढ़ाई नहीं रोके, पढ़ाई करें, क्योंकि शिक्षा ही एक ऐसी जगह है जो आपको मुकाम दिला सकती है। कोई चीज़ किसी के लिए पर्टिकुलर नहीं होती है कि आपके लिए ये फिक्स है कि आप यही कर सकते हो। इंसान है, पढ़ सकता है, मेहनत करेगा तो उसको उसका फल ज़रूर मिलेगा।
ଯୋଧପୁର ନଗର ନିଗମରେ ଝାଡୁ କରୁଥିଲେ ସଫେଇ କର୍ମଚାରୀ ଆଶା କଣ୍ଡ୍ରା, କିନ୍ତୁ ଏବେ ଏସ୍ଡିଏମ୍ ବନିଯାଇଛନ୍ତି। ଆଶାଙ୍କ କହିବା ଅନୁସାରେ ରାସ୍ତାରେ କାମ କରୁଥିବା ବେଳେ ଅନେକ ସମୟରେ ସମୟ ବାହାର କରି ବହି ପଢ଼ାପଢ଼ି କରନ୍ତି, ଆଉ ପଢ଼ୁ ପଢ଼ୁ ପାଠ ତାଙ୍କର ନିଶା ହୋଇଗଲା। ଏବେ ସେ ଅନୁସୂଚିତ ଜାତିରୁ ଏସ୍ଡିଏମ୍ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ମଧ୍ୟରେ ଖୁସି ଖେଳିଯାଇଛି। 8 ବର୍ଷ ହେବ ଆଶାଙ୍କ ଜୀବନରେ କଳହ ହେବା ପରେ ଦୁଇ ପିଲାଙ୍କ ଦାୟିତ୍ୱ ଆଶା ନେଇଥିଲେ। ପିଲାଙ୍କ ଲାଳନ ପାଳନ କରି ଆଶା ପୌର ସଂସ୍ଥା ପାଖରେ କାମ କରି ଟଙ୍କା ରୋଜଗାର କରୁଥିଲେ। ଏଭଳି କାର୍ଯ୍ୟ କରି ସେ ଗ୍ରାଜୁଏସନ ଶେଷ କରିଦେଇଥିଲେ।
मैं तो यही चाहूँगी, मैं ये नहीं कहूँगी पर्टिकुलर मैं अपने समाज के लिए, XYZ जो भी हो, जो इंसान सफ़र करेगा, मैं जहाँ तक उसकी हेल्प कर सकती हूँ, उसका अच्छा कर सकती हूँ, उसको कोई पाथ दे सकती हूँ, एज पॉसिबल मैं वो करूँ।
ପରେ ନଗର ନିଗମର ଅଧିକାରୀଙ୍କୁ ଦେଖି ଅଫିସର ହେବାର ଲକ୍ଷ୍ୟ ରଖିଥିଲେ ଆଶା। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପୂରଣ ହୋଇଛି। ଆଶା କହିଛନ୍ତି ଯେ ସମାଜରେ ସେ ଯେଉଁ ଭେଦଭାବ ସାମ୍ନା କରିଥିଲେ, ତାହା ତାଙ୍କ ଜୀବନର ଟ୍ରିଗର ପଏଣ୍ଟ ଥିଲା, ଯାହା ଶେଷରେ ତାଙ୍କ ପ୍ରେରଣା ପାଲଟିଥିଲା। Bureau report, MBC news.